ସରିଛି ବିଧାନସଭା ନିର୍ବାଚନ, ହେଉଛି ଭାଗ୍ୟ ପରୀକ୍ଷା, ଚାଲିଛି ଅଙ୍କ କଷା। କିଏ ମାରିବ ବାଜି, କାହାକୁ ମିଳିବ ରାଜ୍ୟ ସମ୍ଭାଳିବା ଦାୟିତ୍ୱ? ଆଉ କିଛି ସମୟର ଅପେକ୍ଷା ପରେ ଘଟିବ ଅନ୍ତ, ପ୍ରକାଶ ପାଇବ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ। ତେବେ ଏହାରି ଭିତରେ ବିଜେପି ତିନିଟି ରାଜ୍ୟରେ ଲିଡ୍ କରୁଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସର ଉଡ଼ୁଛି ଜୟଧ୍ୱନି। ଗତକାଲି ଅର୍ଥାତ୍ ଶନିବାର ସନ୍ଧ୍ୟା ସୁଦ୍ଧା କଂଗ୍ରେସ ଚାରିଟି ରାଜ୍ୟରେ ଉପରେ ଥିବାବେଳେ ଆଜି କେବଳ ତେଲେଙ୍ଗାନାରେ ହିଁ ଉଠିଛି ହାତ। ତେବେ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ପାଖାପାଖି ରହିଛି। ହେଲେ ରାଜସ୍ଥାନରେ କମିଛି କଂଗ୍ରେସର ଭାଉ, ଆଉ ବିଜେପିକୁ ମିଳିଛି 102 ଭୋଟ। ତେବେ ଆଜିର ଗଣତିକୁ ନେଇ ବିଜେପି ଉପରମୁହାଁ ଥିବାବେଳେ କଂଗ୍ରେସର ସ୍ଥିତିକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ଗତକାଲି କଂଗ୍ରେସର ରାଜ ଛତିଶଗଡ଼ରେ ଚାଲୁଥିବା ବେଳେ ଆଜି କିନ୍ତୁ ତଳ ମୁହାଁ ରହିଛି କଂଗ୍ରେସ। ସେହିପରି ଗତକାଲି ସନ୍ଧ୍ୟା ସୁଦ୍ଧା ସବୁଠି କଂଗ୍ରେସର ନାରାବାଜି ଶୁଭୁଥିବା ବେଳେ ଆଜି ତିନିଟି ରାଜ୍ୟରେ ଉଡ଼ୁଛି ପଦ୍ମ। ତେବେ କ'ଣ ହେବ ପରିସ୍ଥିତି? କାଲି ଗଣତି ନେଇ ମୋଦିଙ୍କ ଆଖିରୁ ଲୁହ ଝରୁଥିବା ବେଳେ ଆଜି ସାମାନ୍ୟ ଖୁସି ଦେଖାଦେଇଛି ବିଜେପିରେ। ମଧ୍ୟପ୍ରଦେଶରେ ବି ଉଠିଛି ପଦ୍ମ ଆଉ ଖସିଛି ହାତ। ଏଠାରେ ବିଜେପି 156 ଭୋଟ ଜିତିଥିବା ବେଳେ କଂଗ୍ରେସ ଜିତିଛି 71। ହେଲେ ତେଲେଙ୍ଗାନାରେ କଂଗ୍ରେସ 71 ଭୋଟ ଜିତିଥିବା ବେଳେ ବିଜେପି ହାତେଇଛି 10 ଭୋଟ। ତେବେ କ'ଣ ହେବ ଆଜିର ପରୀକ୍ଷା ଫଳ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କାହା ହାତରେ ଗଢ଼ା ହେବ ଚାରି ରାଜ୍ୟ? କାହାର ହେବ ପଲା ଭାରି? ଏସବୁ ନେଇ ଏବେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଅପେକ୍ଷା କେବଳ ଫଳାଫଳକୁ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।